ବଗ ଆଉ କଙ୍କଡ଼ା। ଅନେକ ଦିନ ପୂର୍ବେ ଗୋଟିଏ ବଗ ପୋଖରୀ କୂଳରେ ରହୁଥିଲା। ସିଏ ସେହି ପୋଖରୀରୁ ମାଛ ଧରୁଥିଲା। ପ୍ରତ୍ୟେକଟି ମାଛ ତାକୁ ଘୃଣା କରୁଥିଲେ, କିନ୍ତୁ ସିଏ ସବୁ ମାଛଙ୍କୁ ଭଲ ପାଉଥିଲା, କାରଣ
ମାଛମାନେ କି ସୁଆଦିଆ!
ବଗ ସର୍ବଦା ଭୁରି ଭୋଜନ କରୁଥିଲା। ସିଏ ତାହାର ଶିକାରର ଓ ଆହାରର ଖୁବ୍ ମଜା ନେଉଥିଲା।
ମୋର ଏହା କଣ ହେଇଛି?
ବଗ ଦୁର୍ବଳ ଏବଂ ବୁଢ଼ା ହୋଇ ଚାଲିଥିଲା। ସିଏ ଆଉ ଆଗ ପରି ନଥିଲା। ଉଡ଼ିବାର ଗତି ଧୀମା ହୋଇଯାଇଥିଲା।
ମୁଁ ତ ଭାରି ଥକି ଗଲିଣି।
ମାଛ ଧରିବା ପାଇଁ ସେ ଯେବେ ପାଣିରେ ବୁଡ଼ ମାରୁଥିଲା, ଅନେକ ଥର ମାଛମାନେ ତା କବଳରୁ ଖସି ଯାଉଥିଲେ, କେବଳ ତାର ମନ୍ଥର ଗତି ଯୋଗୁଁ।
ମୋ ଗଣ୍ଠିରେ ବହୁତ ଦରଜ ହେଉଛି।
ସେଠାକୁ ଯାଅ ନାହିଁ, ବଗ ତୁମକୁ ଖାଇଦବ।
ଚିନ୍ତା କର ନାହିଁ। ଗତ 2 ସପ୍ତାହ ହେବ ସିଏ ମତେ ଖାଇପାରି ନାହିଁ। ମୁଁ ତାକୁ ଛିଗିଲଉଛି, କିନ୍ତୁ ଦେଖ, ସିଏ ହଲି ବି ପାରୁନାହିଁ। ହେଲେ ସିଏ ମତେ ଧରିବା ଆଗରୁ ମୁଁ ଦୂରକୁ ଚାଲି ଯାଉଛି। ଦେଖ, ମୁଁ ତତେ ଦେଖଉଛି।
ତୁ ଆସିଗଲୁ। ଧରି ପକେଇଲି।
କିନ୍ତୁ ସିଏ ପାଣିରେ ଚିତ୍ ହେଇ ପଡ଼ିଯାଉଥିଲା, ଯେବେ କି ମାଛ ଆଉ ତାର ସାଥୀ ଦୂରକୁ ପହଁରି ଯାଉଥିଲେ।
ତାହା ଦେଖିଲ?
ଦେଖିଲୁ ତ, ଏବେ ଆମକୁ ବଗକୁ ଡରିବା ଦରକାର ନାହିଁ। ସମୟ ବିତିବା ସଙ୍ଗେ ସଙ୍ଗେ ସେ ଏତେ ଦୁର୍ବଳ ହୋଇପଡ଼ିଲା ଯେ ନିଜ ଆହାରର ବ୍ୟବସ୍ଥା କରିପାରିଲା ନାହିଁ। ଏମିତି ବି ସମୟ ଆସିଲା ଯେ ମାଛ ତା ଚାରିପଟେ ପହଁରୁଥିଲେ, କିନ୍ତୁ ସେ ଧରି ପାରୁନଥିଲା।
ଓ, ବୃଦ୍ଧାବସ୍ଥା ତ ଅଭିଶାପ। ମୁଁ କିପରି ଖାଇବି? ମୁଁ 2 ଦିନ ହେଲାଣି ପୁରା ଭୋକିଲା ଅଛି।
ଦିନେ ସେ ବହୁତ ଭୋକିଲା ଥିଲା। ଗତ କେତେ ଦିନ ହେବ ସେ କିଛି ବି ଖାଇନଥିଲା। ବିନା ପରିଶ୍ରମ ଓ କଷ୍ଟ ନ କରି କ୍ଷୁଧା ଶାନ୍ତ ପାଇଁ ସେ ଗୋଟାଏ ଯୋଜନା କରିଲା।
ଓ, ମୁଁ ବୁଝିଲି କଣ କରିବି।
ତାର ଯୋଜନା ଅନୁସାରେ ଆଗକୁ ବଢ଼ିବା ପାଇଁ ସେ ପୋଖରୀର କଡ଼କୁ ଗଲା। ସେ ମୁହଁ ଶୁକେଇ ଠିଆ ହେଲା, ଯେପରିକି ସେ ମାଛ ଧରିବାର ଚେଷ୍ଟା କରୁନି। ମାଛ, ବେଙ୍ଗ ଓ କଙ୍କଡ଼ାମାନେ ଭାବିଲେ, ସେ ଖାଇବାକୁ ଚେଷ୍ଟା କାହିଁକି କରୁନାହିଁ?
ଓ, ସେ ବହୁତ ଦୁଃଖିତ ଦିଶୁଛି।
ସିଏ ଭୋକିଲା ଥାଇପାରେ।
ସେ ମରିଯିବ କି?
ଦୁଃଖୀ ବଗକୁ ଦେଖି ଗୋଟିଏ ବଡ଼ କଙ୍କଡ଼ା ତା ପାଖକୁ ଗଲା।
ହ୍ୟାଲୋ ବୁଢା ବଗ, କଥା କଣ? ତୁମେ ଭାରି ଦୁଃଖିତ ଦିଶୁଛ।
ହାୟ, ପୋଖରୀ ବିଷୟରେ କିଛି ଦୁଃଖ ସମାଚାର ଅଛି।
ଦୁଃଖ ସମାଚାର? ସେଇଟା କଣ?
ନା, କହିବାକୁ ମୋ ହୃଦୟଟା କାନ୍ଦି ଉଠୁଛି।
ଓ, କୁହ। ଯଦି ସେଇଟା ପୋଖରୀ ବିଷୟରେ, ତେବେ ଆମକୁ ବି ଜାଣିବା କଥା। ଆମେ ବି ଏଠାରେ ରହୁଛେ।
ହେଲା, ଯଦି ତୁମେ ଜିଦ୍ ଧରୁଛ, ମୋର ଚିନ୍ତା ଏଇଆ ଯେ ଅତି ଶୀଘ୍ର ପୋଖରୀ ମାଛ ବିହୀନ ହେଇଯିବ, ଯାହା ହେଉଛି ମୋର ଖାଦ୍ୟ।
ମାଛ ବିହୀନ ହେଇଯିବ? କେମିତି? କାହିଁକି?
ମୁଁ ଶୁଣିଲି ଯେ କେତେ ଲୋକ ପୋଖରୀକୁ ମାଟିରେ ଭର୍ତ୍ତି କରି ତା ଉପରେ ଫସଲ ଉପୁଜାଇବେ।
ହେ ଭଗବାନ, ସେଇଟା ପୁରାପୁରି ଦୁର୍ଭାଗ୍ୟ। ମୁଁ ଅନ୍ୟମାନଙ୍କୁ କହିଦିଏ।
ଓ,
ଆଉ ଏହା ତ ଅତ୍ୟନ୍ତ ଭୟାନକ।
ତାହା ତ ବହୁତ ଭୟାନକ। କଣ କରିବା ଆମେ?
ଆମେ କଣ କରିବା? ବଗର ଏହି କଥା ଶୁଣିବା ପରେ ପୋଖରୀର ସବୁ ଜୀବମାନେ ଚିନ୍ତିତ ହେଲେ।
ଓ, ତେବେ ଆମେ ଏବେ କଣ କରିବା?
ତୁମେ ସ୍ଥଳ ଭାଗରେ ବି ବଞ୍ଚି ପାରିବ, କିନ୍ତୁ ଆମେମାନେ ହେଲୁ ମାଛ। କଣ କରିବୁ ଆମେ?
ଭୟ ଚାରିଆଡେ ବ୍ୟାପି ଗଲାଣି।
ପରିସ୍ଥିତିଟା ତା ପକ୍ଷରେ ଥିବାର ଦେଖି ବଗ କହିଲା,
ଭୟ କର ନାହିଁ, ବଞ୍ଚିବାର ଉପାୟ ଅଛି।
ସତରେ ବାଟ ଅଛି?
ହଁ, ଏଠାରୁ ଦୂରରେ ଥିବା ଗୋଟିଏ ପୋଖରୀ ମୁଁ ଜାଣିଛି, ଯେଉଁଠାରେ ସବୁ ଜୀବମାନେ ସୁରକ୍ଷିତ ରହିପାରିବେ। ଯଦି ଜୀବମାନେ ଚାହାନ୍ତି, ତେବେ ମୁଁ ପ୍ରତିଦିନ କିଛିଟାକୁ ଧରି ସେଇ ପୋଖରୀକୁ ଯାଆନ୍ତି, ଯେଉଁଥିରେ ସେମାନେ ସୁରକ୍ଷିତ ରହିବେ।
ଦୟାକରି ଆମକୁ ସାହାଯ୍ୟ କର।
ସାହାଯ୍ୟ କର।
ସାହାଯ୍ୟ କର।
ଦୟାକରି
ଆମକୁ ସାହାଯ୍ୟ ଦରକାର।
ଜଳାଶୟରେ ଥିବା ପ୍ରତ୍ୟେକ ଜୀବ ବଗର ସାହାଯ୍ୟ ପାଇବା ପାଇଁ ଇଚ୍ଛୁକ ଥିଲେ।
କିନ୍ତୁ ମୋର କିଛିଟା ସର୍ତ୍ତ ଅଛି।
କଣ?
କଣ?
କଣ? କଣ?
ମୁଁ ମୋର ବୁଢା ବୟସ ଯୋଗୁଁ ଦୁଇଟା ଯାତ୍ରା ମଝିରେ ବିଶ୍ରାମ ଚାହେଁ, ଆଉ ମୁଁ ଗୋଟିଏ ଥରରେ କେବଳ ଅଳ୍ପ ମାଛ ନେଇପାରିବି।
ଓ, ଆମେ ପ୍ରସ୍ତୁତ।
ହଁ, ତା ବହୁତ ବଢିଆ। ମୁଁ ମଧ୍ୟ ପ୍ରସ୍ତୁତ।
ଆମେ ପ୍ରସ୍ତୁତ। ଜୀବମାନେ ତାର ସର୍ତ୍ତକୁ ମାନି ବଗ ସଙ୍ଗେ ଯିବାକୁ ରାଜି ହେଇଗଲେ। ତାହାର ପ୍ରଥମ ଯାତ୍ରାରେ ବଗ କିଛିଟା ମାଛଙ୍କୁ ତାର ଥଣ୍ଟରେ ନେଇଗଲା, କିନ୍ତୁ ତାଙ୍କୁ ଅନ୍ୟ ପୋଖରୀକୁ ନ ନେଇ ଥଣ୍ଟରେ ପାଖରେ ଥିବା ଏକ ଚଟାଣକୁ ନେଇ ଖାଇଦେଲା।
ଆଃ, ଶେଷରେ ମୋ କ୍ଷୁଧା ଶାନ୍ତ ହେଲା।
କିଛି ସମୟ ବିଶ୍ରାମ କଲା ପରେ ଯେବେ ତାକୁ ଭୋକ ଲାଗିଲା, ସିଏ ଦ୍ୱିତୀୟ ଯାତ୍ରା ଆରମ୍ଭ କଲା। ଏହିପରି ଭାବେ ବଗ ବିନା ପ୍ରୟାସରେ ନିରନ୍ତର ମାଛମାନଙ୍କୁ ଖାଇ ଚାଲିଥିଲା। ଦିନ କେତେକ ପରେ ସେ ତା ସ୍ୱାସ୍ଥ୍ୟ ଫେରି ପାଇଲା ଓ ମାଂସଳ ଦିଶିଲା। ବଡ଼ କଙ୍କଡ଼ା ବି ନିଜକୁ ବଞ୍ଚାଇବାକୁ ଚାହିଁଲା।
ଦୟାକରି ମତେ ବି ଆର ପୋଖରୀକୁ ନେଇ ଚାଲ।
କିଛିଟା ଅଲଗା ଖାଇବା ପାଇଁ ଭଲ ସମୟ। ଠିକ ଅଛି, ଆସନ୍ତା ଯାତ୍ରାରେ ମୁଁ ତୁମକୁ ନେଇଯିବି।
ତାହାର ପର ଯାତ୍ରାରେ କିଛି ସମୟ ଗଲା ପରେ
ପୋଖରୀଟି ଆଉ କେତେ ଦୂର ରହିଲା?
ବଗ ଭାବିଲା, କଙ୍କଡ଼ା ଗୋଟିଏ ନିରୀହ ଜୀବଟିଏ, ସିଏ ମୋ ଖଳ ଯୋଜନା ବିଷୟରେ କିଛି ଜାଣିପାରିବ ନାହିଁ।
ଆରେ ମୂର୍ଖ, ତୁ କଣ ଭାବୁଛୁ ମୁଁ ତୋର ଚାକର କି? ଏଇ ପାଖ ଆଖରେ ଗୋଟିଏ ବି ପୋଖରୀ ନାହିଁ। ମୁଁ ଏଇ ଯୋଜନାଟା ତୁମ ସମସ୍ତଙ୍କୁ ଖାଇବା ପାଇଁ କରିଥିଲି। ଏବେ ତୁମେ ବି ପ୍ରାଣ ହରାଇବା ପାଇଁ ପ୍ରସ୍ତୁତ ହେଇଯାଅ।
କଙ୍କଡ଼ା ବଗର ଖଳ ଯୋଜନା ବିଷୟରେ ବୁଝିପାରିଲା।
ମୁଁ ଏଇପରି ମରିବି ନାହିଁ, ଜାଣିଲୁ ସ୍ୱାର୍ଥୀ ବଗ।
ଆଉ କ୍ଷଣଟି ବି ଡେରି ନ କରି ଶୀଘ୍ର ତା ତୀକ୍ଷ୍ଣ ପଞ୍ଜାରେ ବଗର ବେକର ଚାରିପଟକୁ ଭିଡ଼ି ଧରିଲା।
ଆহ ଆହ ଆହ, ମୋତେ କାଟୁଛି।
ଆହୁରି ଟିକେ ବେଶୀ କାଟିବ।
କଙ୍କଡ଼ା ବଗର ମୁଣ୍ଡକୁ ଛିଣ୍ଡାଇ ଦେଲା। ତେବେ ବଗ ତାର ପ୍ରାଣ ହରାଇଲା। କଙ୍କଡ଼ା କେମିତି ବି ଘୁଷୁରି ଘୁଷୁରି ପୋଖରୀ ପାଖକୁ ଫେରି ଆସିଲା ଆଉ ସବୁ କଥା ପୋଖରୀର ଅନ୍ୟ ଜୀବମାନଙ୍କୁ ଶୁଣେଇଲା। ସେମାନେ ସମସ୍ତେ କଙ୍କଡ଼ାର ଏହି ପ୍ରୟାସକୁ ଧନ୍ୟ ଧନ୍ୟ କଲେ। ଆଉ କଙ୍କଡ଼ା, ତୁମେ କେତେ ବୁଦ୍ଧିମାନ ଯେ!
ନା, ମୋ ବୁଦ୍ଧିମତ୍ତା ଯୋଗୁ ନୁହେଁ, ବରଂ ବଗ ତାର ଲୋଭ ଯୋଗୁ ହିଁ ପ୍ରାଣ ହରାଇଲା।
କାହାଣୀର ସାର କଥା, ସର୍ବଦା ମନେ ରଖ, ଅତି ଲୋଭ ବିନାଶକାରୀ ଅଟେ। ବୁଦ୍ଧିମାନ ମଇଁଷି। ଅନେକ ଦିନ ପୂର୍ବେ ଯାଜପୁରର ଏକ ଛୋଟ ଗାଁରେ ଏଡଗର ନାମରେ ଜଣେ ଚାଷୀ ରହୁଥିଲା। ସେ ଏକ ଛୋଟ ଘରେ ରହୁଥିଲା ଏବଂ ଛୋଟ ଜମିଖଣ୍ଡର ମାଲିକ ଥିଲା। ଏଡଗରର ବାଉଣ୍ଟି ନାମକ ଗୋଟିଏ ମଇଁଷି ଥିଲା। ଏହା ଏକ ଅସାଧାରଣ ନାମ ଥିଲା, ହେଲେ ଏକ କାରଣ ଯୋଗୁଁ ଏହା ଦିଆଯାଇଥିଲା। ତା ମଇଁଷିକୁ ପାଇବା ପୂର୍ବରୁ ଏଡଗର ବହୁତ ଗରିବ ଥିଲା। ବାଉଣ୍ଟି ତା ମାଲିକ ପାଇଁ ପ୍ରକୃତରେ ବହୁତ କଠିନ ପରିଶ୍ରମ କଲା। ଏକମାତ୍ର ମଇଁଷି ହୋଇଥିବା ହେତୁ ସେ ସାରା ଦିନ ପୂରା ଜମିକୁ ହଳ କରୁଥିଲା ଆଉ ସବୁ ପ୍ରକାରର କାମରେ ଏଡଗରକୁ ସାହାଯ୍ୟ କରୁଥିଲା। ଶୀଘ୍ର ଏଡଗର ତା ଜମିରେ ସବୁ ପ୍ରକାର ଫସଲ ଉପୁଜାଇଲା। ତାର ଆଖପାଖରେ ଏଡଗରକୁ ବହୁତ ସମ୍ମାନ ମିଳିଲା। ପ୍ରଚୁର ଧନ ପାଇଥିବାରୁ ସେ ତା ପ୍ରିୟ ମଇଁଷିର ନାମ ଦେଲା ବାଉଣ୍ଟି। ବାଉଣ୍ଟି ଏକ ବିଶେଷ ମଇଁଷି ଥିଲା। ସେ ବୁଦ୍ଧିମାନ ଓ ସର୍ବଦା ଜୀବନରେ ପୂର୍ଣ୍ଣ ଥିଲା। ଏଡଗର ଜାଣିଥିଲା ଯେ ବାଉଣ୍ଟି ଏକ ସ୍ୱତନ୍ତ୍ରତା ପ୍ରିୟ ପଶୁ ଥିଲା। କିଛି କାମ ନଥିବା ବେଳେ ସେ ଅଧିକାଂଶ ସମୟରେ ଏଣେତେଣେ ବୁଲୁଥିଲା ଆଉ ସନ୍ଧ୍ୟାରେ ଘରକୁ ଫେରୁଥିଲା। ସମୟ ବିତିବା ସଙ୍ଗେ ସଙ୍ଗେ ଏଡଗର ଆଉ ଏକ ମଇଁଷି କିଣିଲା। ସେ ବାଉଣ୍ଟିକୁ ଅତି ଭଲ ପାଉଥିଲା, ହେଲେ ସେ ଏହା ବି ବୁଝୁଥିଲା ଯେ କାମର ବୋଝ ଅତ୍ୟଧିକ ଥିଲା ଆଉ ତାକୁ ବାଣ୍ଟିବା ଆବଶ୍ୟକ ଥିଲା। ଏଡଗର ତା ପଶୁମାନଙ୍କୁ କ୍ଳାନ୍ତ କରିବାକୁ ଚାହୁଁନଥିଲା। ଦିନେ କ୍ଷେତକୁ ହଳ କରୁଥିବା ବେଳେ ବାଉଣ୍ଟି ମଝି କ୍ଷେତରେ ବସି ପଡ଼ିଲା ଆଉ ଧଇଁସଇଁ ହେଲା।
ଓ ବାଉଣ୍ଟି!
ଏଡଗର ତା ଦୁଇ ମଇଁଷିଙ୍କୁ ଘରକୁ ନେଇଗଲା। ସେହି ରାତିରେ ଏଡଗର ଆଦୌ ଶୋଇପାରିଲା ନାହିଁ। ସେ ଜାଣିଥିଲା ଯେ ବାଉଣ୍ଟିକୁ ଛାଡ଼ିବାର ସମୟ ଆସିଯାଇଛି। ପରଦିନ ସେ ବାଉଣ୍ଟିକୁ ଜଙ୍ଗଲକୁ ନେଲା ଓ ତା ବେକରୁ ଘଣ୍ଟି କାଢ଼ିନେଲା। ବାଉଣ୍ଟି ଖୁସିରେ ମୁଣ୍ଡ ହଲେଇଲା।
ବାଉଣ୍ଟି, ତୁ ଏକ ଭଲ ମଇଁଷି।
ମୁଁ କଦାପି ତୋ ଋଣ ପରିଶୋଧ କରିପାରିବିନି। ତତେ ଆଉ କାମ କରିବାକୁ ହେବ ନାହିଁ। ତୁ ଏବେଠାରୁ ମୁକ୍ତ। ମୁଁ ସର୍ବଦା ତତେ ହରାଇବି ମିତ୍ର। ଯାଇ ବୁଲ ଆଉ ସବୁ କିଛି ଦେଖ।
ମୁଁ
ଏବେ ମତେ ଆଉ କନ୍ଦାନା। ତୁ ଯେତେବେଳେ ଚାହିଁବୁ ଘରକୁ ଆସିପାରିବୁ। ରାସ୍ତା ତ ତୁ ଜାଣିଛୁ।
ବାଉଣ୍ଟି ତା ମାଲିକକୁ ଛାଡ଼ି ଦୁଃଖୀ ଥିଲା। ହେଲେ ସେ ଆଗକୁ ଯାହା ଆସୁଛି ତାହା ଦେଖିବା ପାଇଁ ଉତ୍ତେଜିତ ବି ଥିଲା। ତାଜା ପବନର ଆନନ୍ଦ ନେଇ ସେ ଏଣେତେଣେ ଖୁସିରେ ବୁଲିଲା। ସେ ଜଙ୍ଗଲରେ ନିର୍ଭୟ ହୋଇ ଏଣେତେଣେ ବୁଲୁଥିଲା। ସେ ଝରଣାରୁ ପାଣି ପିଉଥିଲା ଆଉ ପଡ଼ିଆରୁ ଘାସ ଖାଉଥିଲା। ଶୀଘ୍ର ସୂର୍ଯ୍ୟ ବୁଡ଼ିବାକୁ ଲାଗିଲେ, ଅନ୍ଧାର ହୋଇଗଲା। ବିଶ୍ରାମ ନେବା ପାଇଁ ବାଉଣ୍ଟି ଏକ ନିରାପଦ ସ୍ଥାନ ଖୋଜିଲା ଆଉ ତାହା ତାକୁ ମିଳିଲା।
ସେଇ ଗୁମ୍ଫାଟା ପୁରା ପଡ଼ିଆ ପାଖରେ। ମୁଁ ଲାଲା, ଏଇ ଜାଗାଟା ତ ବିରାଟ। ଏହା ବହୁତ ଉଷୁମ ମଧ୍ୟ। ମୋ ରହିବା ପାଇଁ ଅତି ଉପଯୁକ୍ତ। ହେ ପ୍ରଭୁ, ମୁଁ ଥକିଗଲି ନା କଣ? ଏଣେ ତେଣେ ବୁଲାବୁଲି ମୋତେ ଜିରାଫଠୁ ବି ପତଳା କରିଦବ।
ବାଉଣ୍ଟି ଗୁମ୍ଫାରେ ରହିବା ଆରମ୍ଭ କଲା। ସେ ଗଡ଼ିଆରୁ ତାଜା ପାଣି ପିଉଥିଲା, ପାଖରେ ଘାସ ଚରୁଥିଲା ଆଉ ଭିତରେ ଶାନ୍ତିରେ ଶୋଉଥିଲା। କିଛି ଦିନ ବିତି ଚାଲିଲା ଆଉ ବାଉଣ୍ଟି ଜଙ୍ଗଲରେ ତା ଜୀବନକୁ ଭଲ ପାଇଲା। ମାତ୍ର ଏକ ଘରୁଆ ମଇଁଷି ହୋଇଥିବା ହେତୁ ବାଉଣ୍ଟି ଏକ ସରଳ ନିରୀହ ପଶୁ ଥିଲା। ସେ ଜାଣିନଥିଲା ଯେ ଜଙ୍ଗଲରେ ଅନେକ ପଶୁଙ୍କର ଘର ଥିଲା ଆଉ ସେ ସମସ୍ତେ ତା ପରି ନିରୀହ ନଥିଲେ। ବାଉଣ୍ଟି ତା ନୂଆ ଜୀବନକୁ ଖୁସିରେ ବଞ୍ଚୁଥିବା ବେଳେ ଜଣେ ଥିଲା ଯିଏ ମଇଁଷି ଉପରେ ନଜର ରଖୁଥିଲା। ସିଏ ଥିଲା ଟିମି କୋକିଶିଆଳି। ପ୍ରତିଦିନ ବାଉଣ୍ଟି ତା ଗୁମ୍ଫା ଛାଡ଼ି ବୁଲିବାକୁ ଯାଉଥିବା ବେଳେ ଟିମି ତା ପଛେ ପଛେ ଯାଉଥିଲା। ବାଉଣ୍ଟି ତା ନିତିଦିନିଆ କାମରେ ଏତେ ବ୍ୟସ୍ତ ଥିଲା ଯେ ସେ କଦାପି ଆଖପାଖରେ ଟିମିର ଉପସ୍ଥିତିକୁ ଜାଣିପାରିଲା ନାହିଁ।
ଏହି ମଇଁଷିଟା ବଡ଼ ସାହସୀ ହେଇଥିବ ନିଶ୍ଚୟ। ଜଙ୍ଗଲରେ ଏକା ଏକା ଏଣେ ତେଣେ ବୁଲୁଛି। ହେଇପାରେ ସେ ଅତି ସାହସୀ କିମ୍ବା ଅତି ବୋକା। ମାନେ ସେ କାହା ଗୁମ୍ଫାରେ ରହୁଛି ଏ କଥା ଜାଣିଛି କି? ଚାଲ କିଛି କୌତୁକ କରିବା। ନମସ୍କାର ଭାଇ, ତୁମେ ଏଠି ନୂଆ କି?
ଏବେ ମୁଁ ପ୍ରତିଦିନ ଏଠାକୁ ଚରିବାକୁ ଆସେ। ମୁଁ ନିଜକୁ ନୂଆ ବୋଲି କହିବିନି।
ତୁମେ ଏକ ସାନ ଚାଲାକ ପଶୁଟିଏ।
ଗୋଟେ କୋକିଶିଆଳି ଏକ ମଇଁଷିକୁ କହୁଛି ସାନ, ସତରେ ବିନୋଦିଆ।
ତୁମର ଏତେ ସାହସ, ମୋର ବ୍ୟଙ୍ଗ କରୁଛ? ମୁଁ ଜଙ୍ଗଲର ରାଜା। ତୁମେ ଯେଉଁ ଗୁମ୍ଫାରେ ରହୁଛ ସେଇଟା ମୋର। ଏଠି ସବୁ ପଶୁମାନେ ମୋ ଦୟାର ଅଧୀନ। ଯଦି ତୁମେ ବଞ୍ଚିବାକୁ ଚାହଁ, ତୁମକୁ ମୋ ସାମ୍ନାରେ ନଇଁ ପ୍ରଣାମ କରିବାକୁ ହେବ।
ତୁମେ ଠିକ କହୁଛ, ମୁଁ ଏଠି ନୂଆ। ହେଲେ ତାର ମାନେ ନୁହେଁ ଯେ ତୁମେ ଯାହା କହିବ ମୁଁ ବୋକା ଭାବେ ବିଶ୍ୱାସ କରିବି। ଶୁଣ କୋକିଶିଆଳି, ମୁଁ ଜାଣେ ତୁମେ ଏ ଜଙ୍ଗଲର ରାଜା ନୁହଁ। ବାସ୍ତବରେ ମୁଁ ନିଶ୍ଚିତ ତୁମେ ଏକଥା ବି ଜାଣିନ ଯେ ଏହି ଜଙ୍ଗଲଟା କେତେ ବଡ। ତୁମେ ଏହି କ୍ଷଣି ମୋ ସମୟ ନଷ୍ଟ କରିବା ବନ୍ଦ କର।
ଟିମି ଭିତରେ ଜଳି ଯାଉଥିଲା। ସେ ରାଗରେ ଥରୁଥିଲା। ସେ ଦିନେ ତା ଅପମାନର ପ୍ରତିଶୋଧ ନେବ ବୋଲି ପ୍ରତିଜ୍ଞା କଲା। ଅନ୍ୟପକ୍ଷରେ ବାଉଣ୍ଟି ହୃଦୟଙ୍ଗମ କଲା ଯେ ଏବେ ତାକୁ ଅଧିକ ସାବଧାନ ରହିବାକୁ ହେବ।
ସେହି ଚାଲାକ କୋକିଶିଆଳି ଜାଣେ ମୁଁ କେଉଁଠି ରହୁଛି। ତା ମାନେ ସେ ମୋ ଉପରେ ନଜର ରଖୁଛି। ଆଉ ମୁଁ ଏ ବିଷୟରେ ଆଗରୁ ଭାବିନଥିଲି। ହେଲେ ଏହି ଗୁମ୍ଫାଟା କାହାର ତ ହେଇଥିବ। ତେବେ ମୁଁ କଣ କରିବି? ଯଦି ସେ ଗୁମ୍ଫାର ଅସଲ ମାଲିକ ଫେରି ଆସେ, ଏଠି ମତେ ଅଧିକ ସାବଧାନ ରହିବାକୁ ହେବ।
ସେହି ରାତିରେ ଆକାଶରେ ଜହ୍ନ ଉଜ୍ଜ୍ୱଳ ହୋଇ ଚମକୁଥିଲା। ବାଉଣ୍ଟି ଗୁମ୍ଫାରେ ପଡ଼ି ରହିଥିବା ବେଳେ କିଛି ଶୁଣିଲା। ସେ ଏକ ଛୋଟ କଣା ବାଟ ଦେଇ ଉଙ୍କି ମାରି ବାହାରେ ଏକ ଅଜଣା ଛାଇକୁ ଦେଖିଲା। ସେ ଭାବିଲା ଯେ କୋକିଶିଆଳି ପୁଣି ତାକୁ ହଇରାଣ କରିବାକୁ ଆସିଛି। ହେଲେ ଯେମିତି ସେ ଛାଇ ପାଖକୁ ଆସିଲା, ବାଉଣ୍ଟି ଡରରେ ଥରିଲା। ଏହା ଥିଲା ଅସଲ ମାଲିକ ବାଘ।
ଓ ନା, ନିଶ୍ଚୟ ଏହି ଗୁମ୍ଫାଟା ବାଘର ହେଇଥିବ। ଏବେ ମୁଁ କଣ କରିବି? ସେ ମତେ ତ ଖାଇଯିବ।
ବାଘ ଆହୁରି ପାଖେଇ ଆସୁଥିବା ବେଳେ ବାଉଣ୍ଟି ଆହୁରି ଥରୁଥିଲା।
ରୁହ, ରୁହ, ସ୍ପଷ୍ଟ ଭାବ, ଶାନ୍ତ ହୁଅ। ହଁ, ମୁଁ ତାକୁ ଦେଖିପାରୁଛି, ହେଲେ ସେ ମୋତେ ଦେଖିପାରୁନି। ସେଇଟା ମୋ ଲାଭ। ସେଠି ସେ ଆସୁଛି। ତୋ ସହ କଣ ଭୁଲ ଅଛି? ସେ ଆମ କଥା ଶୁଣି ନବ। ଓ ଠିକ, ଦୁଃଖିତ। ହେଲେ ଦେଖ ସେ କେତେ ସୁଆଦିଆ ଦିଶୁଛି। ମୁଁ ତତେ କହିନଥିଲି, ଏଠି ଯିଏ ରହୁଛି ଆମ ଦୁହିଁଙ୍କ ପେଟ ପୂରିବା ପାଇଁ ଯଥେଷ୍ଟ ବଡ। ଠିକ କଥା, ତୁମେ ଠିକ କହୁଥିଲ। ଆଜି ରାତି ପାଇଁ ଖାଇବା ଠିକ ହେଇଗଲା। ନିଶ୍ଚୟ।
ଏହା ବାଘର ପାଳି ଥିଲା ଭୟରେ ଥରିବାକୁ।
ହଁ? ଏଇ ପଶୁ ଗୁଡାକ କିଏ?
ସେ ରହିଗଲା କାହିଁକି? ସେ ବହୁତ ସମୟ ନେଉଛି। ମତେ ଭୀଷଣ ଭୋକ ଲାଗିଲାଣି। ପରିବର୍ତ୍ତେ ଚାଲ ବାହାରକୁ ଯାଇ ତାକୁ ଆକ୍ରମଣ କରିବା। ସେ ଆମ ଦୁହିଁଙ୍କ ସାଙ୍ଗେ ଲଢି ପାରିବନି।
ଚାଲ କାମ କଲା। ଆଉ ଟିକିଏ ବି ନ ଭାବି ବାଘ ଡେଇଁ ପଡ଼ି ଜଙ୍ଗଲ ଭିତରକୁ ଧାଇଁଲା। ବାଉଣ୍ଟି କୋହଳ ହେଲା। ସେ ଏବେ କୌଣସି ବି ପରିସ୍ଥିତିରେ ଶାନ୍ତ ରହିବାର ଗୁରୁତ୍ୱ ଜାଣିପାରିଥିଲା। ପରଦିନ ଟିମି ଜଙ୍ଗଲରେ ବୁଲୁଥିଲା ବେଳେ ହଠାତ୍ ବାଘକୁ ଭେଟିଲା।
ତୁମେ ମତେ ଡରେଇ ଦେଲ।
ଡର? ରୁହ, ମୁଁ ତୁମକୁ ଡରେଇ ଦେଲି? ହେଲେ ତୁମେ ଏକ ବାଘ।
ହଁ, ମୁଁ ଜାଣେ, ମୁଁ ଏହି ଜଙ୍ଗଲର ବଡ ବିଲେଇ। ହେଲେ ତୁମେ ଜଣେ ବୋକା ଯଦି ତୁମେ ଭାବୁଛ ଯେ ଏଠି ମୋ ଠାରୁ ଅଧିକ ବଡ ଆଉ ଭୟାନକ ପଶୁ ସବୁ ନାହାନ୍ତି। ମୁଁ ଗତ ରାତିରେ ଏପରି ଦୁଇ ପଶୁଙ୍କୁ ଭେଟିଲି। ସେମାନେ ମୋ ଗୁମ୍ଫାକୁ ଅଧିକାର କରିଛନ୍ତି। ଏବେ ମତେ ଏକ ନୂଆ ବସା ଖୋଜିବାକୁ ହେବ।
ରୁହ, କଣ? ଯିଏ ତୁମ ଗୁମ୍ଫାରେ ରହୁଛି ସିଏ ତୁମଠାରୁ ଅଧିକ ବଡ ଆଉ ଅଧିକ ଭୟାନକ? ତୁମେ ମୋ ସହିତ କୌତୁକ କରୁଛ କି? ସେ ଏକ ମଇଁଷି, ଆଉ ଦୁଇ ପଶୁଙ୍କ ମାନେ କଣ? ସେଠି କେବଳ ଗୋଟାଏ ମଇଁଷି ହିଁ ରହୁଛି।
ତୁମେ ଭାବୁଛ ମୁଁ ଏକ ବୋକା ପରି ମଇଁଷି ଠାରୁ ଦୌଡ଼ି ପଳେଇ ଆସିଲି? ସେଠି ଦୁଇଟା ବଡ ବଡ ଜନ୍ତୁ ରହୁଛନ୍ତି।
ଜନ୍ତୁ?
ହଁ, ମୁଁ ପ୍ରକୃତରେ ଜାଣିନି ସେମାନେ କିଏ କିମ୍ବା କଣ। ମୁଁ ଗୁମ୍ଫାରେ ପଶିଲିନି, ଖାଲି ସେମାନଙ୍କର ସ୍ୱର ଶୁଣିଲି। ସେମାନେ ମତେ ଆକ୍ରମଣ କରିବାକୁ ଯାଉଥିଲେ। ସେମାନେ ଆକ୍ରମଣ କରିବା ପୂର୍ବରୁ ମୁଁ ଦୌଡ଼ି ପଳାଇଲି।
ବିଚରା ବାଘ, ସେ ତୁମ ସହ ଖେଳିଲା। ସେଠି କୌଣସି ଜନ୍ତୁ ନାହିଁ, ଏହା ଏକ ମଇଁଷି। ସେ ଏହି ଜଙ୍ଗଲରେ ପାଦ ରଖିବା ଦିନଠାରୁ ମୁଁ ତା ଉପରେ ନଜର ରଖି ଆସୁଛି।
ଚୁପ୍ ରୁହ କୋକିଶିଆଳି, ମତେ ଅପମାନ ଦେବାକୁ ସାହସ କେମିତି କରୁଛ? ତୁମେ ଭାବୁଛ ମୁଁ ଏକ ମଇଁଷିକୁ ଭୁଲରେ ଏକ ଭୟାନକ ପଶୁ ବୋଲି ଭାବିଲି?
ମୁଁ ତୁମକୁ ପ୍ରମାଣ କରିଦେଇ ପାରିବି, ତୁମେ ତାର ଶିକାର ନୁହେଁ, ସେ ତୁମର ଶିକାର। ଚାଲ ଗୋଟାଏ କାମ କରିବା, ମୁଁ ତୁମ ସହ ଆସିବି, ଆମେ ସେଇ ଗୁମ୍ଫା ଭିତରେ ପଶିବା, ଆଉ ଯିଏ ବି ଭିତରେ ଅଛି ମୁଁ ତାକୁ ଅଧିକାର କରିବାରେ ତୁମକୁ ସାହାଯ୍ୟ କରିବି। କେମିତି ବି ମୁଁ ସେହି ଗର୍ବୀ ମଇଁଷି ଉପରେ ପ୍ରତିଶୋଧ ଚାହେଁ। ହେଲେ ତୁମ ଗୁମ୍ଫା ବଦଳରେ ମୁଁ ତୁମଠୁ ଏକ ଶପଥ ଚାହେଁ ଯେ ତୁମେ ମତେ କଦାପି ଆକ୍ରମଣ କରିବ ନାହିଁ।
ତୁମେ ସତ କହୁଛ ତ? ହେଲେ ରୁହ, ହେଲେ ଯଦି ତୁମେ ମତେ ପଛରେ ଛାଡି ଦୌଡ଼ି ପଳେଇଲ ତ?
ମୁଁ ଜାଣେ। ଚାଲ ଆମ ଚାରିପଟେ ଏକ ଦଉଡ଼ିକୁ ବାନ୍ଧିବା, ଗୋଟାଏ ଅନ୍ତରେ ତୁମ ପେଟକୁ ଆଉ ଅନ୍ୟଟିରେ ମୋର। ସେମିତିରେ ତୁମେ ମତେ ପଛରୁ ଟାଣି ଦେଇପାରିବ ଯଦି ମୁଁ ଦୌଡ଼ିବାକୁ ଚେଷ୍ଟା କରେ। ସଉଦା!
ବାଘ ରାଜି ହେଲା। ସେମାନେ ଗୋଟିଏ ଦଉଡ଼ିକୁ ନିଜ ନିଜ ଚାରିପଟେ ବାନ୍ଧିଲେ ଆଉ ଗୁମ୍ଫା ଆଡ଼କୁ ଚାଲିଲେ। କୋକିଶିଆଳି ଖୁସି ଥିଲା। ସେ ଏକା ସାଙ୍ଗେ ଦୁଇଟି କାମ କରିବାର ଉପାୟ ପାଇଥିଲା, ବାଉଣ୍ଟିକୁ ଶିକ୍ଷା ଦେବାକୁ ଆଉ ବାଘର ବିଶ୍ୱାସ ଜିତିବାକୁ। ଗୁମ୍ଫା ନିକଟକୁ ଆସିବା କ୍ଷଣି ବାଉଣ୍ଟି ସେମାନଙ୍କୁ ଆସୁଥିବାର ଦେଖିଲା। କୋକିଶିଆଳିକୁ ଦେଖିବା ମାତ୍ରକେ ସେ ବୁଝିପାରିଲା ଯେ କଣ ଚାଲିଛି।
ସେ ଭାବୁଛି ସେ ଅତି ଚାଲାକ।
ଏବେ ମତେ ଏହାକୁ ସମ୍ଭାଳିବାକୁ ଦିଅ, ଠିକ? ସେତେବେଳେ ଗୁମ୍ଫାରେ ପଶିବ କେବଳ ଯେତେବେଳେ ମୁଁ କହିବି।
ବୋକା କୋକିଶିଆଳି, ମୁଁ ତତେ କହିଥିଲି ନା ଦୁଇଟା ବାଘ ଆଣିବାକୁ, ଆଉ ତୁ କେବଳ ଗୋଟାଏ ଆଣିଛୁ।
ହଁ?
କଣ?
ଗତ ରାତିରୁ ଆମେ କିଛି ଖାଇନାହୁଁ, ଆଉ ତୁ ଏବେ ଚାହୁଁଛୁ ଆମେ ଗୋଟିଏ ବାଘକୁ ବାଣ୍ଟି କରି ଖାଉ?
ତୁମେ ତାଙ୍କ ପାଇଁ କାମ କରୁଛ?
ନା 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 ନା, ଏହା ସତ ନୁହେଁ।
ତୁ କୋଉ କାମର ନୁହେଁ। ଠିକ ଅଛି, ଏବେ ତାକୁ ଏଠାକୁ ଆଣ।
ନା!
ବାଘ ତା ଜୀବନ ବଞ୍ଚେଇ ଦୌଡ଼ିଲା। ସେ ଏତେ ଡରି ଯାଇଥିଲା ଯେ ଦଉଡ଼ିର ଆରପଟେ ବନ୍ଧା ହେଇଥିବା କୋକିଶିଆଳି ବିଷୟରେ ଚିନ୍ତା ନ କରି ଦୌଡ଼ିଲା।
ଘୋଷଣା କାଟୁଛି।
ଏହା କୋକିଶିଆଳିକୁ ଶିକ୍ଷା ଦେବ। ଆଜି ମୁଁ ଏକ ଭଲ ପାଠ ଶିଖିଛି। ମୁଁ ଯଦି ଶାନ୍ତ ନ ରହିଥାନ୍ତି, ତେବେ ସେ ଦୁଇ ଜଣଙ୍କୁ ଏଠୁ ତଡ଼ି ଦେଇ ପାରିନଥାନ୍ତି। ପରିସ୍ଥିତି ଯେତେ କଷ୍ଟକର ହେଉନା କାହିଁକି, ଆମେ ସର୍ବଦା ଶାନ୍ତ ରହିବା କଥା।
ବାଉଣ୍ଟି ଠିକ୍ ଥିଲା। କେବଳ ସେ ପ୍ରତି କଷ୍ଟକର ପରିସ୍ଥିତିରେ ଶାନ୍ତ ରହିଲା ବୋଲି ନିଜକୁ ସାହାଯ୍ୟ କରିବାରେ ସକ୍ଷମ ହେଲା। ଆଉ ଧୂର୍ତ୍ତ କୋକିଶିଆଳି
ଆଉ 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 ନା!
ସେ ବି ନିଶ୍ଚୟ ତା ଶିକ୍ଷା ପାଇଥିବ।
ସିଂହ ଆଉ ମୂଷା। ଅନେକ ଦିନ ପୂର୍ବେ ଗୋଟିଏ ସିଂହ ଥିଲା, ଯିଏ ଜଙ୍ଗଲରେ ରାଜତ୍ୱ କରୁଥିଲା। ଦିନେ ନିଜ ଖାଇବା ଖାଇସାରି ସିଂହ ଗୋଟାଏ ଗଛ ଛାଇରେ ଶୋଇପଡ଼ିଥିଲା। ଗୋଟେ ଛୋଟ ମୂଷା ତାକୁ ଦେଖିଲା ଆଉ ଭାବିଲା ସିଂହ ଉପରେ ଖେଳିଲେ ମଜା ଆସିବ। ସେ ଶୋଇଥିବା ସିଂହ ଉପରେ ତଳକୁ ଉପରକୁ ଦୌଡ଼ିବାକୁ ଲାଗିଲା, ଲାଞ୍ଜରେ ଉପରକୁ ଚଢ଼ିଲା ଆଉ ଖସି ତଳକୁ ଆସିଲା। ସିଂହ ରାଗରେ ଏକ ବଡ଼ ଗର୍ଜନ କରି ଉଠି ପଡ଼ିଲା। ସେ ତା ବିଶାଳ ପଞ୍ଜାରେ ମୂଷାକୁ ଧରି ପକାଇଲା। ମୂଷାଟା ଛଟପଟ ହେଲା, ମାତ୍ର ଖସି ଯାଇ ପାରିଲାନି। ସିଂହ ତାକୁ ଗିଳିବା ପାଇଁ ତା ବଡ଼ ପାଟିକୁ ଖୋଲିଲା ଆଉ ମୂଷା ଅତି ଡରିଗଲା।
ହେ ରାଜା, ମୁଁ ଅତି ଭୟଭୀତ। ଦୟାକରି ମତେ ଖାଆନ୍ତୁନି। ଏଥରକ ମତେ କ୍ଷମା କରିଦିଅନ୍ତୁ। ଦୟାକରି ମତେ ଯିବାକୁ ଦିଅନ୍ତୁ। ମୁଁ ଏହାକୁ କଦାପି ଭୁଲିବି ନାହିଁ। ଦିନେ ନିଶ୍ଚୟ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ସିଂହ ମୂଷା ତାକୁ ସାହାଯ୍ୟ କରିବାର କଥା ଶୁଣି ଖୁସି ହେଲା। ନିଜ ପଞ୍ଜାକୁ ସେ ଉଠାଇଲା ଆଉ ମୂଷାକୁ ଛାଡ଼ିଦେଲା।
ଧନ୍ୟବାଦ ରାଜା, ମୁଁ କଦାପି ଆପଣଙ୍କ ଦୟା ଭୁଲିବିନି।
ତୁମ ଭାଗ୍ୟ ଅତି ଭଲ ବନ୍ଧୁ ଯେ ମୁଁ ଏଇ କ୍ଷଣି ଖାଇଛି। ଏବେ ଯାଅ, ମାତ୍ର ଆଉ କେବେ ମତେ ବିରକ୍ତ କରିବନି, ନହେଲେ ମୁଁ ତୁମକୁ ଖାଇଯିବି।
କିଛି ଦିନ ପରେ ସିଂହ ଜଙ୍ଗଲରେ ବୁଲୁଥିଲା। ଶିକାରୀମାନେ ସିଂହକୁ ଧରିବାକୁ ଏକ ଫନ୍ଦା ପକାଇଲେ। ଶିକାରୀମାନେ ଗଛ ପଛପଟେ ଲୁଚି ରହି ସିଂହ ଫନ୍ଦା ପାଖକୁ ଆସିବାର ଅପେକ୍ଷା କଲେ। ସେ ଯେମିତି ଆସିଲା, ଶିକାରୀମାନେ ଦଉଡ଼ିକୁ ଟାଣିଦେଲେ ଆଉ ସିଂହକୁ ଜାଲରେ ଧରି ପକାଇଲେ। ସିଂହ ବଡ଼ ଜୋରରେ ଗର୍ଜନ କଲା, ଖସି ଯିବାକୁ ଚେଷ୍ଟା କଲା, ମାତ୍ର ଶିକାରୀମାନେ ଜାଲକୁ ବାନ୍ଧି ପକାଇଲେ। ସେମାନେ ସିଂହକୁ ନେବା ପାଇଁ ଏକ ଗାଡ଼ି ଆଣିବାକୁ ଗାଁକୁ ଫେରିଗଲେ। ସିଂହ ଏବେ ବି ବଡ଼ ଜୋରରେ ଗର୍ଜନ କରୁଥିଲା। ମୂଷାକୁ ମିଶେଇ ସବୁ ପଶୁମାନେ ସେହି ଗର୍ଜନକୁ ଶୁଣିଲେ।
ରାଜା ଅସୁବିଧାରେ ପଡ଼ିଛନ୍ତି, ମତେ ସାହାଯ୍ୟ କରିବାକୁ ହେବ।
ସେ ଶୀଘ୍ର ଯାଇ ସିଂହ ପାଖରେ ପହଞ୍ଚିଲା।
ବ୍ୟସ୍ତ ହୁଅନ୍ତୁନି ମୋ ରାଜା, ମୁଁ ଆପଣଙ୍କୁ ମୁକୁଳେଇବି।
ସେ ଫାନ୍ଦ ଉପରେ ଚଢ଼ିଗଲା ଆଉ ତାର ଛୋଟ ଛୋଟ ତୀକ୍ଷ୍ଣ ଦାନ୍ତକୁ ବ୍ୟବହାର କରି ଦଉଡ଼ିକୁ କାଟିଦେଲା। ଶେଷରେ ସେ ସିଂହକୁ ଫାନ୍ଦରୁ ମୁକ୍ତ କଲା। ସିଂହ ବୁଝିଲା ଯେ ଏକ ଛୋଟ ମୂଷା ବି ବହୁତ ସାହାଯ୍ୟ କରିପାରିବ।
ଧନ୍ୟବାଦ ମୂଷା, ମୁଁ ଆଉ ତୁମକୁ କଦାପି ହଇରାଣ କରିବିନି। ମୋ ଜଙ୍ଗଲରେ ଖୁସିରେ ରୁହ। ତୁମେ ରାଜାର ଜୀବନ ବଞ୍ଚାଇଛ, ଏବେ ତୁମେ ଜଙ୍ଗଲର ରାଜକୁମାର।
ଧନ୍ୟବାଦ ରାଜା, ବିଦାୟ। ଶୀଘ୍ର ଭେଟ ହେବ।
ହେ, ତୁମେ କୁଆଡ଼େ ଯାଉଛ? ଆଉ ତୁମେ ମୋ ଉପରେ ମୋ ଲାଞ୍ଜରେ ଖସି ଖେଳିବାକୁ ଚାହଁନି କି?
ମୂଷା ସିଂହ ପିଠିରେ ଚଢ଼ି ଡେଇଁଲା ଓ ଲାଙ୍ଗୁଡ଼ରେ ଖସିଲା। କିଛି ସମୟ ପରେ ଶିକାରୀମାନେ ସିଂହକୁ ନେଇଯିବା ପାଇଁ ଏକ ବଡ଼ ଗାଡ଼ି ଧରି ଫେରିଲେ। ସିଂହ ଓ ମୂଷା ସେମାନଙ୍କୁ ଦେଖିଲେ ଆଉ ତାଙ୍କ ଆଡ଼କୁ ଧାଇଁଗଲେ। ସିଂହ ଜୋରରେ ଗର୍ଜନ କଲା। ଶିକାରୀମାନେ ଡରିଗଲେ ଆଉ ଗାଁ ଭିତରକୁ ପଳାଇଲେ। ସିଂହ ଓ ମୂଷା ଚିରଦିନ ପାଇଁ ସାଙ୍ଗ ହୋଇଗଲେ।
ତିନୋଟି ସାନ ଘୁଷୁରୀ। ଥରେ ଗୋଟିଏ ମା ଘୁଷୁରୀ ତାର ତିନୋଟି ସାନ ପିଲାଙ୍କ ସହ ରହୁଥିଲା।
ପିଲାମାନେ, ଏବେ ତୁମେ ସମସ୍ତେ ବଡ଼ ହେଇଗଲଣି। ତୁମେ ନିଜେ ତୁମର ଭାଗ୍ୟ ଖୋଜିବା ଉଚିତ। ମୁଁ ଆଉ ତୁମକୁ ପୋଷି ପାରିବିନି।
ମା ସେମାନଙ୍କୁ କିଛି ପଇସା ଦେଲେ ଦୂର ସହରକୁ ଯାଇ ନିଜର ଘର ତୋଳିବାକୁ। ତେଣୁ ତିନି ଘୁଷୁରୀ ପିଲା ଏକତ୍ର ମାଙ୍କ ଘର ଛାଡ଼ିଲେ। ସେମାନଙ୍କ ରାସ୍ତାରେ ସେମାନେ ରାତିରେ ଏକ ବଡ଼ ବରଗଛ ତଳେ ବିଶ୍ରାମ ନେଲେ ଆଉ ତାଙ୍କ ଭବିଷ୍ୟତ ଯୋଜନା ବିଷୟରେ ଆଲୋଚନା କଲେ।
ଏବେ ଆମକୁ ସୁଯୋଗ ମିଳିଛି ନିଜକୁ ପ୍ରମାଣିତ କରିବାକୁ। ଚାଲ ଆମେ ଅଲଗା ଅଲଗା ରାସ୍ତାରେ ଯିବା, ଆମ ଭାଗ୍ୟ ପରୀକ୍ଷା କରିବା।
ହଁ, ଆମେ ନିଜ ଶକ୍ତିରେ ତିଷ୍ଠି ପାରିବା।
ତୃତୀୟ ଘୁଷୁରୀ, ଯିଏ ଅନ୍ୟ ଦୁଇ ଜଣଙ୍କଠାରୁ ଅଧିକ ବିଜ୍ଞ ଥିଲା, ବିଚ୍ଛେଦର କଳ୍ପନା ସହ ଖୁସି ନଥିଲା। ସେ ଜାଣିଥିଲା ଯେ କେହି ବି ତାର ଅନୁଭବହୀନ ଭାଇଙ୍କର ଲାଭ ଉଠାଇ ପାରିବ ଆଉ ସେମାନେ କୌଣସି ଗଣ୍ଡଗୋଳରେ ପଡ଼ିବେ।
ଭାଇମାନେ, ମୁଁ ତୁମ ସହ ରାଜି ନୁହେଁ। ଆମର ଏକତା ଆମର ଶକ୍ତି। ଆମେ ଆମ ଶକ୍ତି ଭାଙ୍ଗିବା କଥା ନୁହେଁ।
ତୁ ସର୍ବଦା ଉପଦେଶ ଦେଉ। ଆମେ ଜାଣିଛୁ କଣ କରିବୁ ଆଉ କଣ ନ କରିବୁ।
ହଁ, ଏବେ ଆମେ ମାଙ୍କ ପିଲା ହେଇନାହୁଁ ଯେ ତୋର ଭାଷଣ ଶୁଣୁଥିବୁ।
ଠିକ୍, ମୁଁ ରାଜି। ମୋର ଏକ କଳ୍ପନା ଅଛି ଯାହା ଆମ ସମସ୍ତଙ୍କୁ ସାହାଯ୍ୟ କରିବ।
ହେଁ?
ଆମେ ଆମ ଅଲଗା ଘର କରିବା ଆଉ ଏକା ଏକା ରହିବା। କେହି ବି କାହାରି କାମରେ ହସ୍ତକ୍ଷେପ କରିବେନି।
ଏଇଟା ହେଲା ନା ମୋ ଭାଇ ଭଳିଆ, ତାହା ହିଁ ନିଷ୍ପତ୍ତି।
ଅପେକ୍ଷା କର, ମୁଁ ଏପର୍ଯ୍ୟନ୍ତ ସାରିନି। ଆମେ ପାଖ ପାଖରେ ଆମ ଘର ତିଆରି କରିବା, ଯାହାଦ୍ୱାରା ଅସୁବିଧାରେ ଆମେ ପରସ୍ପରକୁ ସାହାଯ୍ୟ କରିପାରିବା।
ହଁ, ସେ ଠିକ୍ କହୁଛି ଭାଇ।
ଠିକ ଅଛି, ଠିକ ଅଛି, ମୁଁ ରାଜି। କିନ୍ତୁ ମୁଁ ଭାବୁନି ମୋର କିଛି ଅସୁବିଧା ହେବ।
ପରଦିନ ସକାଳେ ନିଜ ନିଜର ଘର ତିଆରି କରିବା ପାଇଁ ସେମାନେ ଜାଗା ସ୍ଥିର କଲେ ଆଉ ନିର୍ମାଣ ସାମଗ୍ରୀ ଯୋଗାଡ଼ ପାଇଁ ବାହାରିଗଲେ।
ଛଣରେ ଘର ତିଆରି କଲେ କମ ପଇସା ଖର୍ଚ୍ଚ ହେବ ଆଉ କରିବାରେ ସହଜ ବି। ବାକି ପଇସାରେ ମୁଁ ଶୋଇବା ପାଇଁ ଏକ ଭଲ ଶେଜ କିଣିପାରିବି।
ତେଣୁ ସେ ଜଣେ ଚାଷୀଙ୍କ ପାଖକୁ ଗଲା।
ଚାଷୀ, ଚାଷୀ, ମୋ ନୂଆ ଘର ତୋଳିବା ପାଇଁ ମୁଁ ଛଣ କିଣିବାକୁ ଚାହେଁ।
ହଁ, ନିଶ୍ଚୟ, ତୁମେ କିଣିପାର।
ଚାଷୀ ପ୍ରଥମ ଘୁଷୁରୀକୁ ଛଣ ବିକିଲା। ପ୍ରଥମ ଘୁଷୁରୀ ମନ ଖୁସିରେ ଘର ତୋଳିବାକୁ ଗଲା। ଦ୍ୱିତୀୟ ଘୁଷୁରୀ ରାସ୍ତାରେ ଜଣେ କାଠ କଟାଳିକୁ ଦେଖିଲା।
ହଁ, କାଠରେ ତିଆରି ଘର ଅଧିକ ଥଣ୍ଡା ଓ ଶସ୍ତା ହେବ। ବାକି ପଇସାରେ ମୁଁ ଶୋଇବା ପାଇଁ ଏକ କୋମଳ ଶେଜ କିଣିପାରିବି।
ତେଣୁ ସେ କାଠ କଟାଳିଙ୍କଠାରୁ କିଛି ବାଡ଼ି କିଣିଲା ଆଉ ତାର ସ୍ୱପ୍ନର ଘର ତିଆରି କରିବାକୁ ଗଲା। ମାତ୍ର ତୃତୀୟ ଜଣକ ଅନ୍ୟଙ୍କ ଅପେକ୍ଷା ବିଜ୍ଞ ଏକ ଶକ୍ତ ଇଟାର ଘର ତୋଳିବାର ନିଷ୍ପତ୍ତି ନେଲା, ଯାହା ଦୀର୍ଘଦିନ ରହିବ।
ମୁଁ ଚଟେଇରେ ଶୋଇବି ପଛେ ସୁରକ୍ଷିତ ଭବିଷ୍ୟତ ପାଇଁ ଏକ ଦୀର୍ଘସ୍ଥାୟୀ ଘର ତୋଳିବି।
ତେଣୁ ସେ ଦୋକାନକୁ ଗଲା ଆଉ ଇଟା ଓ ସିମେଣ୍ଟ କିଣିଲା। ଦିନର ଶେଷରେ ସେମାନେ ନିର୍ମାଣ ସ୍ଥାନରେ ଏକତ୍ରିତ ହେଲେ ଓ ନିଜ ନିଜର ଘର ତିଆରି କଲେ। ସକାଳ ସୁଦ୍ଧା ପ୍ରଥମ ଘୁଷୁରୀ ତାର ଘର ତିଆରି କରିଦେଲା।
ମୁଁ ଅତି ତତ୍ପର ଆର୍କିଟେକ୍ଟ। ଅନ୍ୟ ଦୁଇ ଜଣଙ୍କ ଅପେକ୍ଷା ମୁଁ ଅତି ଶୀଘ୍ର ଘର ତିଆରି କରିଦେଲି। ଏବେ ମୁଁ ଘରେ ଚାହା ପିଇବି ଆଉ ଟିକେ ବିଶ୍ରାମ ନେବି।
ସେ ତା ଘର ଏତେ ଶୀଘ୍ର କେମିତି ତୋଳିଲା? ସନ୍ଧ୍ୟା ସୁଦ୍ଧା ମୁଁ ବି ମୋ ଘର ନିଶ୍ଚୟ ତିଆରି କରିଦେବି।
ତେଣୁ ସେ କଠିନ ପରିଶ୍ରମ କଲା ଆଉ ସନ୍ଧ୍ୟା ସୁଦ୍ଧା କାଠ ଘର ସମାପ୍ତ କରିଦେଲା।
ଯେହେତୁ ମୋ ଘର କାଠ ବାଡ଼ିରେ ତିଆରି, ଏହା ନିଶ୍ଚୟ ଛଣ ଘରଠାରୁ ଅଧିକ ଶକ୍ତ ହେବ। ଏବେ ମୁଁ ମୋ ଘରେ ଶାନ୍ତିରେ ଟିକେ ଶୋଇପାରିବି।
ଯଦିଓ ଦୁଇ ଭାଇ ତାଙ୍କର ଘର ତିଆରି କରିବାକୁ କମ୍ ସମୟ ନେଲେ, ତୃତୀୟ ଭାଇ ସେ ବିଷୟରେ ଚିନ୍ତା କଲା ନାହିଁ। ସେ ଏବେ ବି ତା ଘରର ମୂଳଦୁଆ ତିଆରି କରୁଥିଲା। ସକାଳେ ଯେବେ ଦୁଇ ଭାଇ ତାଙ୍କ ଘରୁ ବାହାରିଲେ, ତା ଉପରେ ହସିଲେ।
କଣ ହେଲା ଭାଇ? ଘର ତିଆରିରେ କୌଣସି ଅସୁବିଧା ଅଛି କି?
ତୁମେ ଆଗରୁ ମୋ ସହ ପରାମର୍ଶ କରିବାର ଥିଲା।
ମୁଁ ସର୍ବାଧିକ ଶକ୍ତ ଘର ତୋଳୁଛି। ଏହା ସବୁ ପାଗରେ ଶକ୍ତ ରହିବ, ସବୁ ବିପତ୍ତିରେ ଆଉ ବର୍ଷ ସାରା।
ତୁ ଭାବୁଛୁ ଆମେ ଏକ ଦୁର୍ବଳ ଘର ତିଆରି କରିଛୁ? ତୋ ଘର ହେଉଛି ସର୍ବାଧିକ ଶକ୍ତ।
ତୃତୀୟ ଘୁଷୁରୀ ଭାଇଙ୍କର ମନ୍ତବ୍ୟକୁ ଏଡ଼ି ଦେବାର ନିଷ୍ପତ୍ତି ନେଲା ଆଉ ତା ନିଜ କାମରେ ଲକ୍ଷ୍ୟ କେନ୍ଦ୍ରିତ କଲା। ଇଟା ଉପରେ ଇଟା, ଏକ ସପ୍ତାହ ଭିତରେ ସେ ଘର ତିଆରି କରିଦେଲା। କିଛି ଦିନ ବିତିଗଲା। ସେମାନେ ନିଜ ନିଜର ନୂଆ ଘରେ ସୁଖରେ ରହିଲେ। ହେଲେ ଶୀଘ୍ର ଏକ ହେଟା ତିନି ଘୁଷୁରୀଙ୍କୁ ଦେଖିଲା ଆଉ ତାଙ୍କୁ ଖାଇବାର ନିଷ୍ପତ୍ତି ନେଲା। ହେଟା ପ୍ରଥମ ଘୁଷୁରୀର ଦ୍ୱାରକୁ ଆସିଲା ଆଉ ଖଟଖଟ କଲା।
ସାନ ଘୁଷୁରୀ, ସାନ ଘୁଷୁରୀ, ମତେ ଆସିବାକୁ ଦେ।
ନା ନା, ମୋ ଚିନି ଚିନଚିନର ବାଳ ଦ୍ୱାରା ବି ନୁହେଁ।
ତେବେ ମୁଁ ଶ୍ୱାସ ନେବି ଆଉ ଫୁଙ୍କିବି ଆଉ ତୋ ଘରକୁ ଉଡେଇ ଦେବି।
ମୋ ଘର ସବୁଠୁ ଶକ୍ତ। ତୋର ଯାହା ଇଚ୍ଛା ତୁ କର।
ହେଟା ଫୁସଫୁସରେ ପବନ ଭର୍ତ୍ତି କଲା ଆଉ ସାନ ଘୁଷୁରୀର ଘରକୁ ଫୁଙ୍କିଲା। ସବୁ କିଛି ଉଡ଼ିଗଲା ଫୁତ୍କାରରେ। ଘୁଷୁରୀ ବି ଉଡ଼ିଗଲା ଆଉ ଦ୍ୱିତୀୟ ଘୁଷୁରୀର ଘରେ ଗଡ଼ି ଗଡ଼ି ପହଞ୍ଚିଲା।
କଣ ହେଲା? କାହିଁକି ତୁମେ ଗଡ଼ି ଗଡ଼ି ମୋ ଘରକୁ ଆସିଲ?
ସେ ଟେବୁଲ ତଳେ ଲୁଚି ଯାଇ ଚିତ୍କାର କଲା।
କବାଟ ବନ୍ଦ କର, କବାଟ ବନ୍ଦ କର। ଗୋଟେ ଭୟଙ୍କର ହେଟା ମତେ ଖାଇବାକୁ ବସିଥିଲା। ସେ ଆମକୁ ଶିକାର କରିବାକୁ ଏଠାକୁ ବି ଆସିପାରେ।
ହାଁ?
ଦ୍ୱିତୀୟ ଘୁଷୁରୀ କବାଟ ପାଖକୁ ଦୌଡ଼ିଗଲା ଓ ଶକ୍ତ ଭାବେ ବନ୍ଦ କରିଦେଲା। ସେ ତାଲା ପକାଇ କବାଟ ବନ୍ଦ କରିଦେଲା। ହେଟା ଦ୍ୱାର ପାଖକୁ ଆସିଲା ଆଉ କବାଟ ପିଟିବାକୁ ଲାଗିଲା।
ସାନ ଘୁଷୁରୀ, ସାନ ଘୁଷୁରୀ, ମତେ ଆସିବାକୁ ଦେ।
ନା ନା ନା, ମୋ ଚିନି ଚିନଚିନର ବାଳ ଦ୍ୱାରା ବି ନୁହେଁ।
ତେବେ ମୁଁ ଶ୍ୱାସ ନେବି ଆଉ ଫୁଙ୍କିବି ଆଉ ତୋ ଘରକୁ ଉଡେଇ ଦେବି।
ମୋ ଘର ହେଉଛି ସବୁଠୁ ଶକ୍ତ। ଚେଷ୍ଟା କରିନେ ମନ୍ଦ ହେଟା।
ହେଟା ଫୁସଫୁସରେ ପବନ ଭର୍ତ୍ତି କଲା ଆଉ ସାନ ଘୁଷୁରୀର ଘରକୁ ଫୁଙ୍କିଲା। ସବୁ କିଛି ଉଡ଼ିଗଲା। ଦୁଇ ଘୁଷୁରୀ ଜାଣିଲେ ଯେ ଘରର ଛାତ ନଥିଲା, ଚାରିପଟେ କାନ୍ଥ ବି ନଥିଲା। ଦୁହେଁ ନିଜ ଜୀବନ ବଞ୍ଚାଇବାକୁ ଦୌଡ଼ିଲେ ଆଉ ଯାଇ ତୃତୀୟ ଘୁଷୁରୀ ଘରେ ପହଞ୍ଚିଲେ।
ତୁମ ଦୁହିଁଙ୍କର କଣ ହେଲା? ତୁମେ ଏତେ ଭୟଭୀତ କାହିଁକି?
ମନ୍ଦ ହେଟା ଆମ ଘରକୁ ଫୁତ୍କାରରେ ଉଡ଼ାଇ ଦେଇଛି। ସେ ଏଠାକୁ ଆସିପାରେ ଆଉ ତୋ ଘର ବି ଉଡେଇ ଦେଇପାରେ।
ଚାଲ ଦୌଡ଼ିବା ଆଉ ମାଙ୍କ ପାଖକୁ ଫେରିଯିବା।
ସେ ମୋ ଘରର ଗୋଟାଏ ବି ଇଟାକୁ ଉଡ଼େଇ ପାରିବନି। ମୁଁ ତାକୁ ଶିକ୍ଷା ଦେବି। ସେ ଆସୁ। ମୋ ଭାଇମାନେ, ତୁମେ ଯାଇ ଥାକରେ ଲୁଚ, ଜମାରୁ ତଳକୁ ଆସନି। ଯଦି ବା ସେ ପଶିବାରେ ସଫଳ ହେଲା, ମତେ ଖାଇବ।
ଦୁଇ ଘୁଷୁରୀ ଥାକ ଉପରେ ଚଢ଼ିଗଲେ। ଶୀଘ୍ର ହେଟା ଦ୍ୱାର ପାଖକୁ ଆସିଲା, କବାଟ ପିଟିବା ଓ ଠେଲିବା ଆରମ୍ଭ କଲା।
ଯା ପଳା ଏଠୁ କୁତ୍ସିତ ହେଟା, କଦାପି ବି ମୋ ଘର ଭାଙ୍ଗି ପାରିବୁ ନାହିଁ।
ତୁ ମୋ ଶକ୍ତି ବିଷୟରେ ଜାଣୁନା। ମୁଁ ଶ୍ୱାସ ନେବି, ଫୁଙ୍କିବି ଆଉ ତୋ ଘରକୁ ଉଡେଇ ଦେବି। ମୁଁ ତୋ ଭାଇଙ୍କ ଘର ବି ଉଡେଇ ଦେଲି।
ତେବେ ଚେଷ୍ଟା କରିନେ, ତୁ ଅଣନିଶ୍ୱାସୀ ହୋଇଯିବୁ, କିନ୍ତୁ ସଫଳ ହେବୁ ନାହିଁ।
ହେଟା ଫୁସଫୁସରେ ପବନ ଭର୍ତ୍ତି କଲା ଆଉ ସାନ ଘୁଷୁରୀର ଘରକୁ ଫୁଙ୍କିଲା। ମାତ୍ର ଘର ଅଟଳ ରହିଲା। ସେ ଆହୁରି ବେଶୀ ପବନ ଭର୍ତ୍ତି କଲା, ପୁଣି ଚେଷ୍ଟା କଲା, ହେଲେ ଗୋଟିଏ ବି ଇଟା ହଲିଲାନି। ଆଉ ଟିକେ ଚେଷ୍ଟା କରି ସେ ଅଣନିଶ୍ୱାସୀ ହୋଇଗଲା ଆଉ ଭୂମିରେ ପଡ଼ିଗଲା। ହେଲେ ମନ୍ଦ ହେଟା ପୁଣି ଠିଆ ହେଲା, କବାଟ ଭାଙ୍ଗିବା ପାଇଁ ଦୂରରୁ ଦୌଡ଼ି ଦୌଡ଼ି ଆସିଲା। ଭାଇ ତାକୁ ଝରକା କାଚରୁ ଦେଖିଲା ଆଉ ତଳକୁ ଡେଇଁଲା। ସମସ୍ତେ ମିଶି ତାଙ୍କ ପିଠିରେ କବାଟକୁ ଭିତର ପଟୁ ଠେଲିଲେ। ହେଟା ପୁରା ଶକ୍ତିରେ ଦୌଡ଼ିଲା ଆଉ ଧଡ଼ାମ! ତୃତୀୟ ଘୁଷୁରୀ ଧୀରେ କବାଟ ଖୋଲିଲା ଆଉ ହେଟାକୁ ଦେଖିଲା ଭୂମିରେ ପଡ଼ିଥିବାର। ତାପରେ ସେ ପୁଣି କବାଟରେ ତାଲା ପକାଇଦେଲା।
ହେଟା ତଳେ ପଡ଼ିଯାଇଛି। ସେ ମୋ ଘରକୁ ଉଡ଼େଇ ପାରିଲାନି।
ଆମେ ହେଟାର ପେଟରେ ଥାନ୍ତୁ ଯଦି ତୁ ତୋ ଘରେ ଆମକୁ ଆଶ୍ରୟ ଦେଇନଥାନ୍ତୁ।
ହଁ ଭାଇ, ତୁମେ ଆମ ଜୀବନ ବଞ୍ଚେଇଲ।
ହେଲେ ଭାଇମାନେ, ତୁମେ ଦୁହେଁ ଏଠି ନଥିଲେ ସେ ଏତେବେଳକୁ ମତେ ଖାଇସାରନ୍ତାଣି। ଆମେ ସମସ୍ତେ ମିଶି ଦ୍ୱାରକୁ ଠେଲିଲେ ଆଉ ସେ ହାରିଲା।
ହଁ ଭାଇ, ତୁମେ ମତେ ଭୁଲ ପ୍ରମାଣିତ କଲ। ଏକତା ହେଉଛି ପ୍ରକୃତ ଶକ୍ତି। ଆମେ ଏବେ ସମସ୍ତେ ଏକାଠି ରହିବା ଆଉ କେବେ ବି ଅଲଗା ହେବାନି।
ହଠାତ୍ ହେଟା ପୁଣି ଉଠିଲା ଆଉ କବାଟ ପିଟିବାକୁ ଲାଗିଲା।
ତୁମେ ବଦମାସ ଭାଇମାନେ, ମୁଁ ଆଜି କେମିତି ବି ତୁମକୁ ଖାଇବି।
ସେ ଛାତ ଉପରେ ଚଢ଼ିଲା ଆଉ ଚିମନି ବାଟ ଦେଇ ପଶିବାକୁ ମନସ୍ଥ କଲା। ଘୁଷୁରୀମାନେ ଛାତ ଉପରେ ପାଦଶବ୍ଦ ଶୁଣିଲେ ଆଉ ହେଟାର ଫନ୍ଦି ବୁଝିପାରିଲେ। ତୃତୀୟ ଘୁଷୁରୀ ଚୁଲିରେ ଥିବା କାଠରେ ନିଆଁ ଲଗେଇଦେଲା। ହେଟା ଚିମ୍ନି ପାଖରେ ପହଞ୍ଚିବାକୁ ସଂଘର୍ଷ କରୁଥିଲା ଆଉ ଶେଷରେ ତା ଭିତରେ ପଶିବାକୁ ଲାଗିଲା। ସେ ଖସିଲା ଆଉ ଖସିଲା ଆଉ ଶୀଘ୍ର ଜଳନ୍ତା ନିଆଁରେ ପଡ଼ିଲା। ସବୁ ଭାଇମାନେ ଏକତ୍ର ରହିଲେ, ଚିରଦିନ ଖୁସିରେ।